ହାତୀ_ମଣିଷ_ଲଢ଼େଇ ପ୍ରାୟ ସବୁଦିନ ହେଉଥିବା ବେଳେ କେତେବେଳେ ମଣିଷ ଜୀବନ ଯାଉଛି ତ କେତେବେଳେ ହାତୀ ମରୁଛି। ଏପରି ସମସ୍ୟାର ସମାଧାନ ପାଇଁ ସରକାର ଓ ବନ ବିଭାଗ ସବୁବେଳେ ଚେଷ୍ଟା କରିଆସିଛନ୍ତି। ତେବେ ରାଜ୍ୟରେ ପ୍ରଥମ ଥର ପାଇଁ ଅନୁଗୁଳ ଜିଲ୍ଲାରେ ଏକ ମୋବାଇଲ୍ ଆପ୍ ତିଆରି କରାଯାଇଛି। ଏଥିରେ ହାତୀ_ମଣିଷ_ଲଢ଼େଇକୁ ରୋକାଯାଇପାରିବ ବୋଲି ଆଶା କରାଯାଉଛି। ତେବେ ଏହି ଆପ୍ ନେଇ ଡିଏଫ୍ଓଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସମରେଶ ନାଥ।
ହାତୀ_ମଣିଷ_ଲଢ଼େଇ ପ୍ରାୟ ଆପଣ ପ୍ରତ୍ୟେକ ଦିନ ଶୁଣୁଥିବେ, କେଉଁଠି ନା କେଉଁଠି ହାତୀ_ମଣିଷ ଭିତରେ ଲଢ଼େଇ ହେଇଛି କିମ୍ବା ବନ୍ୟଜନ୍ତୁ ଭିତରେ ଲଢ଼େଇ ହେଇଛି, ତ ଉଭୟ ସେତେବେଳେ ବଳି ପଡ଼ିଥାନ୍ତି। ଏଇ ଯେଉଁ ହାତୀ_ମଣିଷ_ଲଢ଼େଇ କିମ୍ବା ବନ୍ୟଜନ୍ତୁ ଲଢ଼େଇ କଥା କୁହାହେଉଛି, ତାକୁ ରୋକିବା ପାଇଁ ସରକାର ଅନେକ ପଦକ୍ଷେପ କରିଛନ୍ତି, ତା ସହିତ ବନ ବିଭାଗ ମଧ୍ୟ ଅନେକ ପଦକ୍ଷେପ କରିଛି। କେତେବେଳେ ତାହା ସଫଳ ହେଇଛି, କେତେବେଳେ ମଧ୍ୟ ବିଫଳ ହେଇଛି। ତେବେ ଅନୁଗୁଳ ଜିଲ୍ଲାରେ ପ୍ରଥମ ଥର ପାଇଁ ଏକ ଆପ୍ ତିଆରି ହେଇଛି, ଯାହାକି ଏବେ ହାତୀ_ମଣିଷ ଭିତରେ ଯେଉଁ ଲଢ଼େଇ ଥିଲା ତାକୁ ନିହାତି ଭାବରେ କିଛି ମାତ୍ରାରେ କମ୍ କରିବ ବୋଲି ଆଶା କରାଯାଉଛି। ଆମ ସହିତ ଅଛନ୍ତି ଅନୁଗୁଳ ଡିଏଫ୍ଓ କାର୍ତ୍ତିକ ଭି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପ୍ରକୃତରେ କ'ଣ ରହିଛି ଆପ୍ଟି ଆଉ କିଭଳି ଭାବରେ ଏହା କାମ କରିବ। ସାର୍, ଏଇ ଯେଉଁ ଆପ୍ଟି ତିଆରି ହେଇଛି, ଏ ଆପ୍ଟିର କ'ଣ ରହିଛି ଆପ୍ ଆଉ ଏହାର ମୁଖ୍ୟତଃ ବିଶେଷତ୍ୱ କ'ଣ ରହିଛି?
ଆମର ଯେଉଁ ଅନୁଗୁଳ ବନସାଥୀ ଆପ୍ଟା ହେଇଛି, ଏଇଟା ପ୍ରକୃତରେ ଆମର ମ୍ୟାନ୍ ଏଲିଫେଣ୍ଟ କନଫ୍ଲିକ୍ଟଟାକୁ ଅନୁଗୁଳ ଡିଭିଜନରେ କମେଇବା ପାଇଁ ଆମେ ପ୍ଲାନ୍ କରିକି କରିଛୁ। ଏଥିର ତିନିଟା ସର୍ଭିସ୍ ଅଛି। ଏକରେ ହେଲା ଆନିମାଲ୍ ସର୍ଭିସେସ୍, ଯେଉଁଟାକୁ ପ୍ରାଣୀ ସୂଚନା ବୋଲି ଆମେ କହୁଛୁ, ଆଉ ଅଦର ଗ୍ରିଭେନ୍ସେସ୍, ଆଉ ଗୋଟେ ହେଲା ସିଡଲିଂ ରିକ୍ୱାରମେଣ୍ଟ। ଆନିମାଲ୍ ସର୍ଭିସେସ୍ରେ ଏ ଆପ୍ଟାକୁ ନର୍ମାଲ୍ ସିଟିଜେନ୍ ୟୁଜ୍ କରିପାରିବେ, ଗଜବନ୍ଧୁମାନେ ୟୁଜ୍ କରିବେ, ଡିପାର୍ଟମେଣ୍ଟାଲ ଷ୍ଟାଫ୍ ୟୁଜ୍ କରିବେ। ଆପଣ ଯେକୌଣସି ଆନିମାଲ୍ର ମୁଭମେଣ୍ଟ ଯଦି ଦେଖିଲେ ଆଉ କିମ୍ବା ଆନିମାଲ୍ର ପ୍ରେସେନ୍ସ ଦେଖୁଛନ୍ତି, ଆନିମାଲ୍ର ରେସ୍କ୍ୟୁ ଦରକାର, ସେଇଟା ଆମକୁ ପଠାଇବେ। ଯେଉଁ ଜାଗାରୁ ପଠାଇବେ ସେ ସ୍ଥାନରୁ ଲାଟିଟ୍ୟୁଡ଼ ଲାଞ୍ଜିଟ୍ୟୁଡ଼ ଆମେ ପାଇଯିବୁ। ସେ ଇନଫର୍ମେସନ୍କୁ କନଫର୍ମ କଲା ପରେ ସେଇଠି 2 କିଲୋମିଟର, 4 କିଲୋମିଟର ବା 5 କିଲୋମିଟର ଯେତିକି ନମ୍ବର ଆମେ ପାଇଲଟ୍ ବେସିସ୍ରେ କଲେକ୍ଟ କରୁଛୁ, ତାଙ୍କୁ ମେସେଜ୍ ଆଉ ଭଏସ୍ କଲ୍ ମାଧ୍ୟମରେ ଆମେ ଜଣେଇଦେବୁ ଏଠି ହାତୀ ଅଛି, ସେମାନେ ସତର୍କ ହେଇକି ରୁହନ୍ତି ବୋଲି। ତା ଦ୍ୱାରା କି ଯେଉଁମାନେ ଲେଟ୍ରେ ଯାଉଛନ୍ତି, ଭୋର ସକାଳୁ ଉଠିକି ଯାଉଛନ୍ତି, ସେମାନେ ଆକ୍ସିଡେଣ୍ଟଲି ହାତୀ ସହିତ ଭେଟିବାଟା କମିବ। ସେଇଟା ଆଇଡ଼ିଆରେ ଆମେ କରିଛୁ।
କ'ଣ କରିବ ଜଣେ ସାଧାରଣ ଲୋକ ଏ ଆପ୍ଟି ଡାଉନଲୋଡ୍ କଲା ପରେ, କ'ଣ କିଭଳି ଭାବରେ ତାକୁ ଇଏ କରିବ?
ଜଣେ ଆମକୁ ଖବର ଦେବାର ଅଛି, ଏ ଆପ୍ଟା ଡାଉନଲୋଡ଼୍ କରିବ। ଯଦି ଆମଠୁ ଖବର ନେବାର ଅଛି, ସେ ଆପ୍ ତାହେଲେ ଯେଉଁ ଟୋଲ୍ ଫ୍ରି ନମ୍ବରଟା ଅଛି ତାକୁ ଫୋନ୍ କରିକି ଯଦି କହିଦେବ, ଆଜ୍ଞା ଆମକୁ ହାତୀ ସୂଚନା ଯଦି ଦରକାର, ତାର ନମ୍ବରଟା ଆମେ ଆଡ଼୍ କରିଦେବୁ ଆପ୍ରେ। କିନ୍ତୁ ସେମାନେ ଖବର ଦେବେ, ତାଙ୍କର ଗ୍ରିଭେନ୍ସ ଅଛି ଜଣେଇବେ, ସିଡଲିଂ ଦରକାର ଅଛି ଜଣେଇବେ, ହାତୀ ଉପରେ ଯଦି କିଛି କହିବାର ଅଛି, ମୁଭମେଣ୍ଟ ଅଛି ଜଣେଇବେ।
କେବଳ ହାତୀ ଇନଫର୍ମେସନ୍ ଦେବ ନା ଏଇ ଆପ୍ ଜରିଆରେ ଆଉ କିଛି କରାଯାଇପାରିବ?
ହଁ, ହାତୀ ଇନଫର୍ମେସନ୍ ଦେବ, ତା ସହିତ ଗ୍ରିଭେନ୍ସ, ଜଣେ ହାତୀ ଆସିଲା, କ୍ଷତି ନଷ୍ଟ ହେଇଗଲା, ଡ୍ୟାମେଜ୍ ହେଇଗଲା, ତାର କମ୍ପନସେସନ୍ ପାଇବାର ଡେରି ହେଇଗଲା, ସେ ସିଧାସଳଖ ଏଥିରୁ ସେ ଛାଡ଼ିପାରିବ। ସେ ଯେଉଁ ଅନ୍ୟାନ୍ୟ ଗ୍ରିଭାନ୍ସେସ୍ ଅଛି, ଡିଏଫ୍ଓ ଅଫିସକୁ ଆସିବା ଦରକାର ନାହିଁ। ଏଇଟାକୁ ଆପଣ ଏଇଠୁ ଡକୁମେଣ୍ଟ ପଠାଇ ପାରିବେ, ଭଏସ୍ ମେସେଜଟା ପଠାଇ ପାରିବେ, ଫଟୋ ଉଠେଇକି ପଠାଇ ପାରିବେ।
ସାର୍, ଏଇ ଆପ୍ଟା ଡେଭଲପ୍ କରିବା ପାଇଁ କେମିତି କ'ଣ ଚିନ୍ତାଧାରା ଆସିଲା?
ଏଇଟା ଆମର ଲାଷ୍ଟ ଅକ୍ଟୋବର ନଭେମ୍ବର ବେଳକୁ କନିଆରେ ଗୋଟେ ଦିନ ସନ୍ଧ୍ୟାରେ ମାଖଣା ହାତୀ ଜଣକୁ ମାରି ଦେଇଥିଲା। ସେ ମାଖଣା ହାତୀ ପଛେ ପଛରେ ଆମ ଲୋକ ଯାଉଥିଲେ। ପୁଣି ଯେତେବେଳେ ସେ ରାତ୍ରି ବୁଲିକି ସକାଳୁ ଆସିଲା, ସେଇ ଗାଁରେ ଜଣେ ଲୋକ ଭୋର ଉଠିକି ବସ୍ ଧରିବା ପାଇଁ ଯାଇଥିଲେ, ତାଙ୍କୁ ମାରି ଦେଇଥିଲା। ଆମେ ଭାବିଲୁ କି ଗୋଟେ ଗାଁ ଭିତରେ ବି ଆମେ ହାତୀ ଖବରଟା ସମସ୍ତଙ୍କୁ ପହଞ୍ଚେଇ ପାରିଲୁନି। ତାମାନେ କି ଯଦି ହାତୀ ଆସୁଛି, ସମସ୍ତଙ୍କୁ ମେସେଜ ବାର୍ତ୍ତା କିମ୍ବା ଖାଲ ଯିବା ଦରକାର, ଯେଉଁଟାକି ସମସ୍ତ ସତର୍କ ହେଇକି ରହିବେ। ଯଦି ସେଇ ଲୋକ ଜାଣିଥାନ୍ତା ହାତୀ ଅଛି ବୋଲି, ସେ ସକାଳୁ ଯାଇନଥାନ୍ତା, ସେଇଟା ଆଭଏଡ଼ କରିପାରିଥାନ୍ତା। PCF wild life sir, additional PCCF sir, ଆମର CCF Karat sir ଥିଲେ, ସେମାନେ ସ୍କ୍ରୁଟିନାଇଜ୍ କରିକି ଆପ୍ରୁଭ୍ କଲେ, ଫେବୃଆରୀ ମାସରେ ପଇସା ଦେଲେ। ତାପରେ 3-4 ମାସ ଆମେ କଲୁ। ଏବେ ଲଞ୍ଚ ହେଇଛି, କାଲି ଷ୍ଟାଫ୍ ମାନଙ୍କର ଟ୍ରେନିଂ ହେଇଛି, ମେ ବି ଆନଦର 5-6 ଡେଜ୍ରେ ସେ ପୁରାପୁରି ରନିଂ ହେବ। ମୁଁ ଆଶା କରୁଛି ଏଇଟା ଭଲରେ ଯିବ। ଯଦି ଭଲରେ ଯାଉଛି, ଆମେ ଅନୁଗୁଳ ସର୍କଲରେ ଯେତିକି ଡିଭିଜନ ଅଛି ତାକୁ ବି ଏକ୍ସପାଣ୍ଡ କରିବାର ସ୍କୋପ୍ ଅଛି।
ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଅନୁଗୁଳ ଡିଏଫ୍ଓ କାର୍ତ୍ତିକ ଭିଙ୍କ ସହିତ। ଯେଉଁ ନୂତନ ଭାବରେ ଗୋଟିଏ ଆପ୍ ତିଆରି କରାଯାଇଛି, ବନ ବିଭାଗ ପକ୍ଷରୁ ଏ ଆପ୍ଟି ତିଆରି କରାଯାଇଛି। ଏହି ଆପ୍ ଜରିଆରେ କେବଳ ହାତୀ_ମଣିଷ ଭିତରେ ଯେଉଁ କନଫ୍ଲିକ୍ଟ ରହିଛି ତାହା କମେଇବ ତାହା ନୁହେଁ, ଯଦି ଆପଣଙ୍କର କିଛି ବନ ବିଭାଗର ମଞ୍ଜି ଦରକାର ସେ ସମ୍ପର୍କରେ ମଧ୍ୟ ଆପଣ ସୂଚନା ନେଇପାରିବେ। ତା ସହିତ ଯଦି ବନ ବିଭାଗ କିଛି ଗ୍ରିଭାନ୍ସ ଦେବାର ଅଛି ତାହା ମଧ୍ୟ ସୂଚନା ଦେଇପାରିବେ ଏବଂ ତାର ଲାଭ ଉଠାଇ ପାରିବେ। ଅନୁଗୁଳରୁ ସମରେଶ ନାଥ, ନନ୍ଦିଘୋଷ ଟିଭି।